ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତଦନ୍ତ ପାଇଁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗଠନ। 134 ଜଣ ଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ଏପଟେ ତଦନ୍ତ ରିପୋର୍ଟ ମିଳିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ସହ ହୋଇଥିଲା ରାଗିଂ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସିନିୟର ରାଗିଂ କରିଥିବା ନେଇ କହିଲେ ଦୁତି। ବଡି ମସାଜ, କପଡ଼ା ଧୋଇବା ପାଇଁ କହୁଥିଲେ ସିନିୟର। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହେଲେ ରାହୁଲ ନାର୍ବେକର। ସିନ୍ଦେ ଗୋଷ୍ଠୀର ବିଜେପି ବିଧାୟକ ରାହୁଲଙ୍କୁ ମିଳିଲା 164 ଭୋଟ। ଏମଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭି 107 ଭୋଟ ପାଇ ପରାଜିତ। କାଲି ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ସିନ୍ଦେ ସରକାର। ସ୍ମାର୍ଟ ସିଟିରେ ମେଡିକାଲ ଆଗରେ ଏ କି ଅବସ୍ଥା। ଅସରାଏ ବର୍ଷାରେ ରାଉରକେଲା ବିଶ୍ରା ଛକ ନିକଟସ୍ଥ ଇଏସ୍ଆଇ ହସ୍ପିଟାଲ ସାମ୍ନା ରାସ୍ତାରେ ଆଣ୍ଠୁଏ ପାଣି। ଯାଆସ ପାଇଁ ରୋଗୀ ହନ୍ତସନ୍ତ। ଭକ୍ତଙ୍କ ଅପେକ୍ଷାର ଅନ୍ତ। ଗୁଣ୍ଡିଚା ମନ୍ଦିରରେ ବାହାରିଲା ଆଡ଼ପ ଅବଢ଼ା। ଏପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଗର୍ଭଗୃହର ଅବସ୍ଥା ଓ କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ନେଇ ଅନୁଧ୍ୟାନ। ଦେଶ ଓ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ରାଜ୍ୟରେ 24 ଘଣ୍ଟାରେ 346 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189। ଏପଟେ ଦେଶରେ ଦିନକରେ 16,103 ପଜିଟିଭ ଚିହ୍ନଟ, 31 ମୃତ। ଏବଂ ଖାଲି ହାତରେ ଆତଙ୍କବାଦୀଙ୍କୁ ଧରି ସାହସୀର ପରିଚୟ ଦେଲେ ଜମ୍ମୁ କାଶ୍ମୀରର ତୁକ୍ସାନ ବାସିନ୍ଦା। ମୋଟ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ଡିଜିପିଙ୍କ ସହ ଉପରାଜ୍ୟପାଳ ମନୋଜ ସିହ୍ନା। ଆତଙ୍କୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।